ଦେଖିକି ବ୍ୟଭିଚାର ଚିନ୍ତା ଆସୁନି ତମ ଭିତରେ। ତମେ ପୁରା ସାଧୁ ବାବା ଆଉ ନାଇଁ କି?
ବହୁତ ଇଣ୍ଟରେଷ୍ଟିଂ କଥା କହୁଛନ୍ତି ଯେ।
ଆଁ, ତମେ ପୁରା ସାଧୁ ବାବା ନାଇଁ କି?
ଏବେ ମତେ ମୋର ପ୍ରଶ୍ନର ଉତ୍ତର ଦିଅ। ମୋର ଗୋଟିଏ ପ୍ରଶ୍ନ ହିଁ, ଆପଣ ଯଦି ପାପ କରୁନାହାନ୍ତି, ଆପଣ ଯଦି ପାପ କରୁନାହାନ୍ତି, ତାହେଲେ ଆପଣ କାହିଁକି ପାପି ହେଲେ?
ତମର ପ୍ରଶ୍ନର ଉତ୍ତର କଣ ଦେବି? ତମେ ସତରେ ତମେ ଭଣ୍ଡ।
ଆଦମ ପାପ କରିନାହିଁ, ଆଦମ ଆଜ୍ଞା ଅନାଜ୍ଞାବହ କରିନାହିଁ, ତା ଭିତରେ ଥିବା ଶୈତାନ। ତେବେ ଆଦମ କାହିଁକି ସେ ଦୋଷୀ ହେଲେ?
ଛାଡ ଛାଡ, ତମକୁ ବୁଝେଇବାଟା ଟାଇମ ଅଛି
ନାଇଁ ନାଇଁ ନାଇଁ, ଟାଇମ ୱେଷ୍ଟ କଣ?
ହେଲା, ତମକୁ ବୁଝେଇବା ଟାଇମ ଅଛି। ତମକୁ ଗାଲରେ ଚାପଡା ମାଡ଼ ଦରକାର ତମକୁ।
ମୁଁ ଜାଣିଛି। ଏ ସେଇଟା ହିଁ ତ ସେ ଆନନ୍ଦ ନାଇଁ ସେ
ତମେ ଭାବୁଛ ତ ନାଇଁ, ତମେ ଯୋଉ ଫେସବୁକରେ ତମେ ଯୋଉ ଲୁଚିକି କରୁଛ, ଦିନେ ତ ନିହାତି ସାମ୍ନା କରିବି ତମକୁ ମୁଁ।
ଲୁଚିକି କୁଆଡେ? ନିଶ୍ଚୟ କରନ୍ତୁ, ମୁଁ ବି ରେଡି ଅଛି ତମ ସହ ଦେଖା ସାକ୍ଷାତ କରିବା ପାଇଁ।
ହେଲା, ଆଉ ଜାଣିବେ ଇଏ କନ୍ଧମାଳର ପିଲା କିଏ ଜାଣିବ।
ନିଶ୍ଚୟ ମୁଁ ବି ମୁଁ ଭୟ କରୁନି, ମୁଁ ବି ଗଜପତି ପିଲା, ମୁଁ ବି ଗଜପତିର।
ମୋର ଗାଁ ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଉଦିଗିରି ମୋ ଗାଁ।
ଆପଣ କେତେ ବର୍ଷରେ ଖ୍ରୀଷ୍ଟ
ତମର ଗଜପତି ହଉଛି ଭ୍ରଷ୍ଟ ଜିଲ୍ଲା ଶଳା। ତମର ଗଜପତିରେ ଟଙ୍କା ଖିଆ ମାନେ। ଏବେ ପରା କଥା ଶୁଣ, ଏବେ ମୁଁ ସୋନପୁରରେ ଅଛି।
ସେଥିପାଇଁ କନ୍ଧମାଳରେ ପୁରା ଗୁଡ ନ୍ୟୁଜ ହିଁ ଭରି ଯାଇଛି, ପୁରା ନଦୀ ପୁରା ପାଣି ଭାସୁଛି।
ଦମ ଯଦି ଅଛି ଶୁଣେ, ତୋର ଦମ ଯଦି ଅଛି ସୋନପୁରରେ ମୁଁ ଅଛି, ଆ ମୋ ପାଖକୁ ବାଇବଲ ଧରିକି ଆସିବ, ବାଇବଲ ଧରିକି ଆସିବ, ଆସ, ଆସିପାରିବ?
ହଁ ହଁ, ଆଉ ଓ ଓ ଏଇ ଅଭଦ୍ରାମୀ ଧାର୍ମିକ ପାଖକୁ କିଏ ଯିବେ?
ଆଁ ଆଁ,
ଯିଏ କି ମୋ ଶଳା କହୁଛି, ତାଙ୍କ ପାଖକୁ କିଏ ଯିବେ କଥା ହବା ପାଇଁ?
ତମେ ପୁରା ସାଧୁ ବାବା ହୋ ଭିତରେ, ତମେ କିଛି ଚିନ୍ତା କରୁନ ଆଉ ନାଇଁ କି?
ଏଇ ଚିନ୍ତା ତ ହୁଏ, କିନ୍ତୁ ତମ ପରି କରିକି ମୁଁ କହୁନି ଲୋକମାନଙ୍କୁ କି ମୁଁ ଧାର୍ମିକ, ମୁଁ ଧାର୍ମିକ ହେଇଯାଇ।
ଆଁ, ହଁ, ସେଥିପାଇଁ ତ ଛଦ୍ମ ବେଶ ଧାନ। ବାହାରେ ବ୍ୟବହାର ବଢିଆ ତମର, ବାହାରେ ବ୍ୟବହାର ବଢିଆ, ଭିତରେ ଭିତରେ କଳଙ୍କ ଥିବ, ତମ ଭିତରେ କଳଙ୍କ ଥିବ, ତମ ଭିତରେ କଳଙ୍କ, କଳା ଅଙ୍ଗାର ଭଳିଆ।
କୋଉଠି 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 ମୁଁ କହୁଛି ପୁରା। ଆଚ୍ଛା ଆଚ୍ଛା, ନା ତମ ଭିତରେ ନାହିଁ, ବିଲକୁଲ ନାହିଁ ତମ ଭିତରେ, ବିଲକୁଲ ନାଇଁ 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 ନାଇଁ।
ଆଁ, ତମ ଭିତରେ କଳଙ୍କ ଥିବ। ତମେ ଯୋଉ ବ୍ୟବହାର ଯୋଉ ନମ୍ବର ଦେଖେଉନ, ତମ ଭିତରେ ଦେଖ ତମ ହାର୍ଟକୁ, ତମେ କେତେ କଦର୍ଯ୍ୟ, ତମେ କେତେ।
ଏଇ ଅଧାର୍ମିକ, ଏ ଅଧାର୍ମିକ ଧାର୍ମିକ, ସରି, ଅଭଦ୍ରାମୀ ଧାର୍ମିକ, ମୋ କଥା ଶୁଣନ୍ତୁ।
ଆଁ ଆଁ,
ଯଦି ଆଦମ ପାପ କରିନାହିଁ ତ ସେ କେମିତି କାହିଁକି ପାପିଲା?
କଣ ସେ ଆଦମ କଥା ଛାଡ, ତମେ ମତେ ସାମ୍ନା କର ଆସିକି, ମୁଁ ତମକୁ ଆଦମ କଣ ଦେଖେଇବି।
ତମକୁ କାହିଁକି ମୁଁ ସାମ୍ନା କରିବି, ଯେ କି ଅଭଦ୍ରାମୀ ଭଦ୍ରାମୀ ଗୋଟେ ଶିଖିନି, କଥା ହବାର ଗୋଟେ ଶିଖିନି, ସିଏ କୋଉଠି ତା ପାଖକୁ ମୁଁ ଯାଇକି କାହିଁକି କରିବି କାମ?
ଆଁ, ତମ ସହିତ କଣ କଥା ହେବି ମୁଁ? ତମେ ତ ବାଇବଲ ଉଲ୍ଟା ବିଷୟ କହୁଛ।
ଆଚ୍ଛା, ହଁ ହଁ, ଏଇ ତମ ଆଜ୍ଞା, ଆପଣଙ୍କ ଉପରେ ଗୁଡ ନ୍ୟୁଜ ର ହଜାର ହଜାର ଲୋକ ମୋ ସହିତ କଥା ହେଲେନି।
ଆଁ, ତମକୁ କଣ କହିବି ମୁଁ? ଆଁ, ତମର ଦମ ଅଛି ଏଲେ ଟାଇମ ରେ ଗୋଟେ ଆଡ ଗୋଟେ ତମର ଗୋଟେ ୱାର୍ଡ ଛାଡିବା ପାଇଁ?
ନା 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 ନା। ଆଚ୍ଛା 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 ଆଚ୍ଛା।
ଆଁ, ତମର ଦମ ଅଛି କି?
ନାଇଁ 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 ନାଇଁ, ଦମ ନାହିଁ।
ଏଲେ ଟାଇମ ରେ ପାଞ୍ଚଟା ଅକ୍ସୋପାଙ୍କର ସମ୍ମାନ ବାହାରୁଛି।
ଆରେ ଆପଣଙ୍କର କରନ୍ତୁ, ସୁପାଙ୍କର କାହିଁ କଥା କହୁଛନ୍ତି?
ହେଲା, ମୋର ଦେଖୁନାହାନ୍ତି ୟୁଟ୍ୟୁବରେ ମୋର ପ୍ରଚାର ଶୁଣନ୍ତୁ, ମୁଁ ଛାଡିଦେବି, ଶୁଣନ୍ତୁ।
ଆପଣଙ୍କର କରୁନାହାନ୍ତି। କୋଉଠି ପ୍ରଚାର କରୁଛନ୍ତି? ଏଇଠି ତ ଅଭଦ୍ରାମୀ, ଅଭଦ୍ରାମୀରେ କରୁଥିଲେ ସବୁ, ଅଭଦ୍ରାମୀରେ ସବୁ କରୁଥିଲେ।
ଆଁ, ଆଚ୍ଛା ଆଚ୍ଛା, ଅଭଦ୍ରାମୀ।
କଣ କରୁଥିଲେ?
ଆଉ ତମେ ପୁରା ଭଦ୍ରାମୀର ପୁରା ପରିପୂର୍ଣ୍ଣ ଭଣ୍ଡାର ନାଇଁ କି?
ଫିର ସେଥିପାଇଁ ମୁଁ ଆପଣଙ୍କୁ ରେସପେକ୍ଟ।
ଗଜପତି ଲୋକ, ତମର ଗଜପତି ଜିଲ୍ଲାର ଆତ୍ମା କଣ ଆମେ ଜାଣିନୁ?
ଆଉ କନ୍ଧମାଳର ତ ବେଶୀ କନ୍ଧମାଳର ସେଇ କନ୍ଧୁଆ ବୁଦ୍ଧି ଆପଣଙ୍କର ସେଇ କନ୍ଧୁଆ ବୁଦ୍ଧି ଥିବା ଯୋଗୁ ହିଁ ଆପଣ ମାନେ ଅଭଦ୍ରାମୀ ଭାଷା କରୁଛନ୍ତି।
ଏବେ ପରା ମୁଁ ବାଇବଲ ଏବେ କନଫରେନ୍ସ ସରେଇକି ସେ ଆମର ଡାନିଏଲ ପାଷ୍ଟର ଜଣେ ଅଛି, ଗଜପତିର ବିଷୟ କହୁଥିଲେ।
ଗଜପତିରେ କିଏ କହିବେ?
ଆଚ୍ଛା ଆଚ୍ଛା, ଗଜପତି ଲୋକ ପୁରା ବଢିଆ ଆଉ ନାଇଁ କି?
ଗଜପତିର ଲୋକମାନେ ନମ୍ର, ନମ୍ରରେ ଭଦ୍ରାମୀରେ କଥା ହେବେ।
ଆଁ,
ଆପଣ କନ୍ଧମାଳର କନ୍ଧୁଆ ବୁଦ୍ଧି ଆପଣଙ୍କ ପାଖରେ ଅଛି, ସେଥିପାଇଁ ଅଭଦ୍ରାମୀ ଭାଷା ମାନେ ୟୁଜ କରୁଛନ୍ତି। ଆଉ ନିଜକୁ ଧାର୍ମିକ କହିକି ଶଳା ମ ଆବେ ଆଉ କଣ କଣ ବାହାରି ପଡିବ ଦେଖୁନାହାନ୍ତି, କିଛି 5 ମିନିଟ ଭିତରେ କେତେ ଶବ୍ଦ ଗୁଡାକ ବାହାରି ପଡିବ,
ଆଚ୍ଛା ଆଚ୍ଛା, ଖାଲି ଥରେ ପ୍ରାର୍ଥନା କର, ମତେ ନ ଭେଟ ତମେ।
କେତେ ପଦ ପର୍ବ ଲେଖା ଅଛି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଭେଟିଲେ କଣ କରିବେ ଆପଣ?
ହେଲା, ଆଁ, ତମେ ଖାଲି ପ୍ରାର୍ଥନା କର, ମତେ ନ ଭେଟ।
କଣ କରିବେ ମୋର ଭେଟିଲେ? କଣ କରିବ ଆପଣଙ୍କର ଭେଟ? ମତେ ଭେଟିଲେ କଣ କରିବେ ଆପଣଙ୍କ ପାଖରେ?
ଫାଷ୍ଟ କ୍ଲେମ କରିବି ତମକୁ କିଏ ଅଧିକାର ଦେଲା ଜଣକୁ ନ ଜଣଙ୍କ ଲାଇଫ କୁ ନ ଜାଣିକି ଭଣ୍ଡ କହିବା?
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ତମେ ଲ ବିଷୟରେ ମତେ ଶିଖେଇବ?
Who gave you authority?
ମତେ ତମେ ଲ ବିଷୟରେ ଶିଖେଇବ?
ଆଁ, who gave you authority to write?
ମତେ ତମେ ମତେ ଲ ବିଷୟରେ କହିବେ? ଆପଣଙ୍କୁ ଅଥରିଟି କିଏ?
ତମର ଶୁଣ ଶୁଣ, ତମ ନାଁରେ କିଏ, ତମ ନାଁରେ କିଏ ଲେଖିଛି?
ଆପଣଙ୍କୁ ଅଥରିଟି କିଏ ଦେଲା କି ମତେ କଲ୍ କରିବା ପାଇଁ ଆପଣଙ୍କୁ?
ତମ ନାଁରେ କିଏ ଲେଖିଛି?
କିଏ?
ତମ ନାଁରେ କିଏ ଲେଖୁଛି? ଆମେ ଲେଖିଛୁ ତମ ନାଁରେ?
ଆରେ ଭାଇ, କିଏ? ମୁଁ ଆପଣଙ୍କ ମୁଁ ଆପଣଙ୍କ ନାଁରେ ଲେଖିଛି କି?
ତମର ଲିଡର ପାଷ୍ଟର ହଉ, ଆମେ କିଛି ଲେଖୁଛୁ? ଦିନ ସାରା ଖାଲି ଅକ୍ସୁ ପାର୍କ ଲେଖୁଛ, ତମକୁ ତମର କିଛି କାମ ଧନ୍ଦା ନାହିଁ ଆଉ?
ସେଇ ହିଁ ଭଣ୍ଡର ବୀଜ ହଉଛି ସୁପାର୍କ, ଭଣ୍ଡର ବୀଜ ହଉଛି ସୁପାର୍କ,
ଆଁ, ଦେଖ ସମୟ ଆସୁଛି, ସମୟ ଆସିଲାଣି, ମୁଁ କଣ ଆସିବ?
ବୁଝିଲେ କି ନାଇଁ? ନାଇଁ,
300 କୋଟି ଲୋକମାନେ ପାଷ୍ଟର ପାଙ୍କ ଦ୍ୱାରା ସୁସମାଚାର ଶୁଣୁଛନ୍ତି, 300 କୋଟି ଲୋକ।
ଆପଣ ମୋର କଣ କରିବେ? ଆପଣ ମତେ ଧମକ ଦଉଛନ୍ତି, ଦେଖିବି ମୁଁ ତମକୁ ଆସିଲେ କରିବି କଣ?
ନାଇଁ, ଦେଖିବାକୁ ପଡିବ ତମକୁ, ତମ ଲୋକମାନଙ୍କୁ ନେଇକି ତମକୁ ଘୋଷାଡ଼ିକି ଆଣିକି ଲୋକ ଆଗରେ ଛିଡା କରିକି ବାକ୍ୟ ପ୍ରଚାର କରାହବ, ତମେ ବସିକି ଶୁଣିବ।
ମାରିବି ପିଟିବ କଣ କରିବେ ମୋର? ଆପଣ କଣ କରିବେ? ଆଚ୍ଛା ଆଚ୍ଛା, ମୁଁ ରେଡି। ଆପଣ ଯଦି ସେତିକି ଯଦି ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ବି ସେତିକି ଚ୍ୟାଲେଞ୍ଜ କରୁଛି।
ଏବେ ଆସ,
କିନ୍ତୁ ଆପଣ ଯୋଉ ଆଚ୍ଛା, ଆପଣ ଯୋଉ ଭଦ୍ରାମୀ ଅଭଦ୍ରାମୀ ହଉଛନ୍ତି ଯୋଉ,
ଏବେ ମୁଁ ସନ୍ଧ୍ୟାରେ ପ୍ରିଚିଂ କରିବି, ଆସ। ମୁଁ ଅଭଦ୍ରାମୀ ନାହିଁ, ମୁଁ ପରମ ଖରାପ ଲୋକ, ମୁଁ ବହୁତ ଖରାପ ଲୋକ, ଜାଣିନ ତ ମତେ।
ଏ ବାପରେ ବାପ, ବହୁତ ବଢିଆ, ବହୁତ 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 ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ।
ମୁଁ ଏମିତି ଖରାପ ଲୋକ ଥିଲି, ଏବେ ବି ଖରାପ, କିନ୍ତୁ ପ୍ରଭୁ ଧରିଛନ୍ତି ବୋଲି ମୁଁ ଚୁପଚାପ ପ୍ରଚାର କରୁଛି।
ହୁଁ, ନାଇଁ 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 ନାଇଁ, ସେଇଟା ତ ଏବେ ବି ଆପଣଙ୍କର ଅସଲି ରୂପ ବାହାରିଲା।
ହେଲା,
ଆପଣ ବିଲକୁଲ ସୁସମାଚାରକୁ ବିଶ୍ୱାସ,
ହଁ, ଅଶ୍ଳୀଳ ରୂପ ଆହୁରି ବାହାରିବ, ତମମାନଙ୍କ ପାଇଁ ଅଶ୍ଳୀଳ ରୂପ ବାହାରିବ, କିନ୍ତୁ ଆତ୍ମାରେ ଦୀନ ଲୋକମାନଙ୍କ ପାଇଁ ସୁସମାଚାର ବାହାରିବ।
ବହୁତ ଇଣ୍ଟରେଷ୍ଟିଂ, ବହୁତ।
ତମମାନଙ୍କ ପରି ଅଭଦ୍ରାମି ଭଣ୍ଡ ଗ୍ରୁପ ଓଡିଆ ବାପ୍ଟିଷ୍ଟ ଚୋର ମାନେ, ତମମାନେ ଟଙ୍କା ଖିଆ ମାନେ, ତମ ପାଇଁ ଅଭଦ୍ରାମି ନାହିଁ, ଦୁଷ୍ଟ କଥାରେ ଗାଳି କରିବ ତମ।
ନାଇଁ ନାଇଁ, ଯୀଶୁ ଆପଣଙ୍କୁ ମାର, ଯୀଶୁ ଆପଣଙ୍କୁ ଗାଳି କର।
ଜେରୁସାଲାମ ମନ୍ଦିରକୁ ଯାଇକି ଯୀଶୁ ଯେପରି କରୋନା ପ୍ରହାର କଲେ ନାଇଁ କି, ସବୁ ଉପାଡ଼ିକି ଫିଙ୍ଗିଦେଲେ, ତମମାନଙ୍କୁ ସେମିତି ଉପାଡ଼ିକି ଫେସବୁକ୍ ବାହାର କରିକି ସାମ୍ନାକୁ ଆଣିବି ମୁଁ। ଏତିକି ଚ୍ୟାଲେଞ୍ଜ ଦଉଛି ତମମାନଙ୍କୁ।
ଆପଣଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ମାରିବା, ପିଟିବା, ଗାଳି କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଇଛନ୍ତି। କିନ୍ତୁ
ତମମାନଙ୍କ ପରି ଲୋକମାନଙ୍କୁ ଯୀଶୁ କଣ ପାଇଁ କୋରଡ଼ା ପ୍ରହାର କଲେ?
ମୋ ପରି ଲୋକମାନଙ୍କ ପାଇଁ ଏକା ଆପଣଙ୍କ ପାଇଁ କ୍ରୁଶରେ ମରିଛନ୍ତି କି ଯାଅ ଏମିତି ଲୋକମାନଙ୍କୁ ମାର, ପିଟ, ଗାଳି କର ବୋଲିକି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଇଛନ୍ତି। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ।
ତମେ ମାନେ ଲେଖୁଥିବ ପାଷ୍ଟର ପାଙ୍କ ନାଁରେ, ଆମେ ଏଠି ଗୁଣ ଗିନି ବଜଉଥିବୁ ନାଇଁ କି?
ଯଦି ଜ୍ଞାନ ଅଛି ତ ବାକ୍ୟରୁ ହିଁ କମେଣ୍ଟ କର।
ତମେ ଶୁଣ, ପାଷ୍ଟର ପାଙ୍କ ଶୁଣୁଛ କି ତମେ?
କାହିଁକି ମୁଁ ଶୁଣିବି ଭଣ୍ଡର?
ହଁ, ତମେ ତ ଶୁଣୁନ ଆଉ।
ଭଣ୍ଡର କାହିଁକି ଶୁଣିବି? ମୁଁ ସବୁ ଶୁଣୁଛି, ସବୁ ଶୁଣିକି ତ ଏବେ
ଆଳୁଟା ଶୁଣୁଛୁ ତୁ ଶଳା ଭଣ୍ଡ, ତୁ ନିଜେ ଭଣ୍ଡ ଶଳା।
ମୁଁ ଜାଣିଛି ଏଇ ଶଳା କହିବା ପାଇଁ ଯୀଶୁ ଖ୍ରୀଷ୍ଟ ତମ ସବୁ ମାନେ କ୍ରୁଶରେ ହତ ହେଇଛନ୍ତି।
ଭାଗ୍ୟ ଭଲ ତମର କିଛି ମୋର ଅକ୍ଷର ବାହାରୁନି। କାହିଁକି ମୁଁ ତମକୁ କହିବି? ତମକୁ ତ ଜାଣିନି ମୁଁ।
ଅକ୍ଷର କଣ ପାଶୁରି ଗଲେ କି ଆପଣ? ପାଶୁରି ଗଲେ କି? ଆଗରୁ ଯେମିତି ଅଭଦ୍ରାମି ଥିଲେ ଏବେ ବି ସେଇ ଅଭଦ୍ରାମି, ଆଗକୁ
ଆରେ ଭାଇ, ତମେ ଆମକୁ ଅଭଦ୍ରାମି କହୁଛ? ଆମେ ଗୋଟେ ଚର୍ଚ୍ଚରେ ଅଛୁ। ଶୁଣ ଶୁଣ, ଆମେ ଗୋଟେ ଚର୍ଚ୍ଚରେ ଅଛୁ। ଶୁଣ ଶୁଣ, ଆମେ ଗୋଟେ ମଣ୍ଡଳୀରେ ଅଛୁ, ସୁସମାଚାର କାର୍ଯ୍ୟ କରୁଛୁ। ଆମର ହୋଲ ୱାର୍ଲଡରେ 200 ଦେଶରେ ଚର୍ଚ୍ଚ ଅଛି। ଶୁଣ ଶୁଣ, ମୋର କଥା ଶୁଣ। ତମେ ଲେଖୁଛ ପାଷ୍ଟର ପାଙ୍କ ନାଁରେ ଭଣ୍ଡ ଦିନ ସାରା।
ପାଇଁ ଯୀଶୁ ଖ୍ରୀଷ୍ଟ ଅଭଦ୍ରାମି କଥା କହିବା ପାଇଁ କ୍ରୁଶରେ ମଲେ କି? ହଁ କି ନାଇଁ ମତେ?
ନାଇଁ, ମୋର କଥାର ପ୍ରଶ୍ନ ଉତ୍ତର ଦିଅ। ତମକୁ କିଏ ଅଧିକାର ଦେଲା ପାଷ୍ଟର ପାଙ୍କ ନାଁରେ
ଆପଣଙ୍କୁ ଗାଳି କରିବା ପାଇଁ, ଆପଣଙ୍କୁ ମାରିବି ପିଟିବି, ମୁଁ ଅଭଦ୍ରାମି ଥିଲି, ଏବେ ବି ରହିଛି, ଆଗକୁ ବି ରହିବି, ଏଥିପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ କି? ଏଇଟା କି ସୁସମାଚାର? ଯୀଶୁ ଖ୍ରୀଷ୍ଟ
ତମେ କଣ ପାଇଁ ଲେଖୁଛ ମୋର ପାଷ୍ଟର ନାଁରେ?
ଯୀଶୁ ଖ୍ରୀଷ୍ଟ କି ମାନେ କ୍ରୁଶରେ ମଲେ, ଏଇଟା କି ସୁସମାଚାର? ଯାଇ ତମେ ଲୋକମାନଙ୍କୁ ଗାଳି କର।
ତମକୁ କିଏ ଅଧିକାର ଦେଲା ମୋ ପାଷ୍ଟର ନାଁରେ ଲେଖିବା ପାଇଁ ଫେସବୁକ ରେ? ମତେ ଉତ୍ତର ଦିଅ, ତମେ କିଏ?
ମୋର ସ୍ୱାଧୀନତା ବ୍ୟବସ୍ଥା ମତେ ଅଧିକାର ଦେଲା କି ଯିଏ ବାଇବଲ ବିରୁଦ୍ଧରେ କହେ, ଯିଏ ବାକ୍ୟକୁ ବିକୃତ କରେ, ତାଙ୍କୁ ମୁଁ କହିପାରିବି। ଯେତେବେଳେ
ଦମ ଅଛି ବୋଲି ତମେ ଯାଇକି ସେ ଲୋକକୁ ଫେରାଇ ଆଣ ତମ ପାଖକୁ, ଯୋଉ ଲୋକକୁ ଆମେ ପ୍ରଚାର କରୁଛୁ, ଆମ ଚର୍ଚ୍ଚକୁ ଆସନ୍ତୁ, ପ୍ରଚାର କର ତାଙ୍କୁ। ମତେ କଣ କହୁଛ ତମେ?
ନିଶ୍ଚୟ, ମୁଁ ଆପଣଙ୍କୁ କିଛି କହିନି। ମୁଁ ଆପଣଙ୍କୁ ଥୋଡି ଆପଣଙ୍କ ନାଁ ନେଇକି ମୁଁ ଆପଣଙ୍କୁ
କଣ ପାଇଁ ଅକ୍ସୁ ପାର୍କ ଲେଖୁଛ? ଅକ୍ସୁ ପାର୍କର ଲୋକମାନଙ୍କୁ ଯାଇକି ପ୍ରଚାର କରୁନ, ତମେ ସତ୍ୟ ଦଉନ।
କହିବି ମୁଁ ଯାଉ, ସେଥିପାଇଁ ଆପଣଙ୍କୁ କହୁଛି ହେଲେ ଯୀଶୁ ଖ୍ରୀଷ୍ଟ ବୋଧେ ଆପଣଙ୍କ ପାଇଁ ମାନେ
ଦିନକୁ କେତେ ଘଣ୍ଟା ପ୍ରଚାର କରୁଛ ତମେ? ଆଜି କେତେ ଘଣ୍ଟା ପ୍ରଚାର କରୁଛ?
ଆଜ୍ଞା, ଫାଲତୁ କଥା ଲାଗନି, ମୋ ପାଖରେ ସମୟ ନାହିଁ, ମୁଁ ରଖୁଛି।
ଆଜି କେତେ ସମୟ ପ୍ରଚାର କଲ?